ନାଇଁ, ଅନ୍ଧବିଶ୍ୱାସ ଆମେ କହିବାନି। ଦେଖନ୍ତୁ, ଅମୂଳକ ବା ଭିତ୍ତିହୀନ କହିବା। ଯେଉଁଠି ଏଭଳି ପରିସ୍ଥିତି ଉପୁଜିବ, ହଁ, ଆମେ ପୁଣି ଥରେ ଓହ୍ଲେଇବୁ ଦେଖେଇବାକୁ ଲୋକଙ୍କୁ ଯେ ୟା ଦ୍ୱାରା କିଛି ବି କ୍ଷତି ହୁଏ ନାହିଁ।
ଇଏ ତାହେଲେ କ'ଣ ଆମର ଯେଉଁ ପରମ୍ପରା ରହିଆସିଛି, ଗୋଟେ ଧାର୍ମିକ ଭାବନା ରହିଆସିଛି, ଚିନ୍ତାଧାରା ରହିଆସିଛି, ତାକୁ ତୁମେ କୁଠାରଘାତ କରୁନ, ତୁମେ ଗୃହଶତ୍ରୁ ବିଭୀଷଣ ଭଳିଆ କାମ କରୁନ। ଆକୁ କିଛି କହିବାର ନାହିଁ। ବିନାଶ କାଳେ ବିପରୀତ ବୁଦ୍ଧି, ଗୃହଶତ୍ରୁ ବିଭୀଷଣ।
ହେତୁବାଦୀ ବନାମ ପରମ୍ପରାବାଦୀ। ହେତୁବାଦୀ କହିଲେ ପାକତ୍ୟାଗ କଥା କହିଲେ ପୁଣି ଖାଇବୁ। ସୂର୍ଯ୍ୟପରାଗରେ ଖାଇଥିଲୁ, ଚନ୍ଦ୍ରଗ୍ରହଣ ସମୟରେ ବି ଖାଇବୁ। ପରମ୍ପରାବାଦୀ କହିଲେ ସେମାନେ ଚିକେନ୍ ଖାଇଲେ ଆମେ କୀର୍ତ୍ତନ କରିବୁ। ଚନ୍ଦ୍ରଗ୍ରହଣ ସମୟରେ ଉପୁଜିବ କି ମୁହାଁମୁହିଁ ପରିସ୍ଥିତି? ପୁରୀ ଶଙ୍କରାଚାର୍ଯ୍ୟ କହିଲେ ଖାଦ୍ୟ ତାଙ୍କୁ ଖାଇବ।
शास्त्र का ज्ञान उनको नहीं है और खाया तो भोजन उनको खाएगा। उन्होंने भोजन को क्या खाया, भोजन ही उनको खा लेगा। न उसको दर्शन का ज्ञान है, न विज्ञान का ज्ञान है, न व्यवहार में पटु ही है।
ସୂର୍ଯ୍ୟପରାଗରେ ଚିକେନ୍ ବିରିୟାନୀ ଖାଇବା ପ୍ରସଙ୍ଗକୁ ନେଇ ହେତୁବାଦୀଙ୍କୁ ସବୁଠି ହେଲାଣି ବିରୋଧ। ହେତୁବାଦୀଙ୍କ ବିପକ୍ଷରେ ବଢୁଛି ବିରୋଧର ସ୍ୱର। ପୁରୀ ସିଂହଦ୍ୱାର ଥାନାରେ ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ହେତୁବାଦୀଙ୍କ ବିରୋଧରେ ଏତଲା ଦିଆଯାଇଥିବା ବେଳେ ବାରିପଦାରେ ବି ମଠ ମନ୍ଦିର ସେବାୟତ ସଂଘ ପକ୍ଷରୁ ହେତୁବାଦୀଙ୍କ ଏଭଳି କାର୍ଯ୍ୟକୁ କଡ଼ା ଭାଷାରେ ନିନ୍ଦା କରାଯାଇଛି। ହେତୁବାଦୀମାନେ ସୂର୍ଯ୍ୟପରାଗ ଭଳି ଚନ୍ଦ୍ରଗ୍ରହଣରେ ବି ଯଦି ପାକ ନିଷେଧ କଥା କୁହାଯାଏ, ତେବେ ପୁଣି ସେମାନେ ପୂର୍ବ ଭଳି ଖାଇବେ ବୋଲି ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ଏପଟେ ସେମାନେ ଆଇଁଷ ଖାଇଲେ ତାଙ୍କ ସାମ୍ନାରେ ଭଜନ କୀର୍ତ୍ତନ କରିବୁ ବୋଲି କହିଛନ୍ତି ପରମ୍ପରା ସପକ୍ଷବାଦୀ।
ନାଇଁ, ଅନ୍ଧବିଶ୍ୱାସ ଆମେ କହିବାନି। ଦେଖନ୍ତୁ, ଅମୂଳକ ବା ଭିତ୍ତିହୀନ କହିବା। ଯେଉଁଠି ଏଭଳି ପରିସ୍ଥିତି ଉପୁଜିବ, ହଁ, ଆମେ ପୁଣି ଥରେ ଓହ୍ଲେଇବୁ ଦେଖେଇବାକୁ ଲୋକଙ୍କୁ ଯେ ୟା ଦ୍ୱାରା କିଛି ବି କ୍ଷତି ହୁଏ ନାହିଁ।
ଇଏ ତାହେଲେ କ'ଣ ଆମର ଯେଉଁ ପରମ୍ପରା ରହିଆସିଛି, ଗୋଟେ ଧାର୍ମିକ ଭାବନା ରହିଆସିଛି, ଚିନ୍ତାଧାରା ରହିଆସିଛି, ତାକୁ ତୁମେ କୁଠାରଘାତ କରୁନ, ତୁମେ ଗୃହଶତ୍ରୁ ବିଭୀଷଣ ଭଳିଆ କାମ କରୁନ। ଆକୁ କିଛି କହିବାର ନାହିଁ। ବିନାଶ କାଳେ ବିପରୀତ ବୁଦ୍ଧି, ଗୃହଶତ୍ରୁ ବିଭୀଷଣ।
ଏହାରି ଭିତରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏନେଇ ପ୍ରତିକ୍ରିୟା ରଖି କହିଛନ୍ତି, ସୂର୍ଯ୍ୟପରାଗ ଦିନ ପାକତ୍ୟାଗ ସମୟରେ ଚିକେନ୍ ବିରିୟାନୀ ଭକ୍ଷଣ କରିବା ଧର୍ମ ବିରୋଧୀ। ଏମାନଙ୍କୁ ଅକାଳ ଧରିଛି, ଟିକିଏ ବି ଧର୍ମଜ୍ଞାନ ନାହିଁ। ଖାଦ୍ୟ ସେମାନେ ଖାଇନାହାନ୍ତି, ଖାଦ୍ୟ ସେମାନଙ୍କୁ ଖାଇଦେବ। ତେଣୁ ଏମାନଙ୍କୁ ଗୁରୁତ୍ୱ ଦେବାର ଆବଶ୍ୟକ ନାହିଁ ବୋଲି ସେ କହିଛନ୍ତି।
शास्त्र का ज्ञान उनको नहीं है और खाया तो भोजन उनको खाएगा। उन्होंने भोजन को क्या खाया, भोजन ही उनको खा लेगा। न उसको दर्शन का ज्ञान है, न विज्ञान का ज्ञान है, न व्यवहार में पटु ही है।
ଶାସ୍ତ୍ରୀୟ ପରମ୍ପରା ଓ ଜ୍ୟୋତିର୍ବିଦ୍ୟା ଆଧାରରେ ତିଥି, ବାର, ପର୍ବପର୍ବାଣୀ ଓ ଗ୍ରହଣ ଗଣନା କରାଯାଇଛି। ଏହାକୁ ପୂର୍ବ କାଳରୁ ପୂର୍ବଜମାନେ ପାଳନ କରିଆସୁଛନ୍ତି। ତେଣୁ ଏଭଳି ହେତୁବାଦୀଙ୍କୁ ଆଗାମୀ ଦିନରେ କଡ଼ା ବିରୋଧ କରାଯିବ ବୋଲି କହିଛନ୍ତି ଗବେଷକ ଓ ବିଭିନ୍ନ ସଂଗଠନ।
ବାସ୍ତବରେ ସେ ହାତ ଗଣତି କେତେଜଣ ସମାଜ ବିରୋଧୀ ତତ୍ତ୍ୱ। ଆଜି ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ପୂଜ୍ୟ ଜଗତଗୁରୁଙ୍କ ସାମ୍ନାରେ ଏ ପ୍ରଶ୍ନ ରଖିଲେ ଯେ ସେମାନେ ପରାଗ ସମୟରେ ଯେଉଁ ଆମର ପାକ ନିଷେଧର ବ୍ୟବସ୍ଥା, ଶାସ୍ତ୍ରୀୟ ବ୍ୟବସ୍ଥା ଅଛି, ଜ୍ୟୋତିର୍ବିଜ୍ଞାନରେ କୁହାଯାଇଛି, ଦର୍ଶନ ଶାସ୍ତ୍ରରେ କୁହାଯାଇଛି ଏବଂ ତାର ପୌରାଣିକ ପରମ୍ପରା ମଧ୍ୟ ଅଛି, ତାକୁ କେମିତି ହେତୁବାଦୀମାନେ ଉପେକ୍ଷା କରିକିରି ଭୁବନେଶ୍ୱରରେ ଆଉ ବ୍ରହ୍ମପୁରରେ, ଓଡ଼ିଶାର ଦୁଇଟି ସହରରେ ଦେଖାଯାଇଛି ସେମାନେ ଚିକେନ୍ ବିରିୟାନୀ ଖାଇଛନ୍ତି। ଏହି ପ୍ରସଙ୍ଗ ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ପଚାରିଲେ, ଭଗବତପାଦ ଶଙ୍କରାଚାର୍ଯ୍ୟ ମହାଭାଗ କ୍ଷୋଭ ଆଉ ପରିତାପର ସହିତ କହିଲେ ଅଭକ୍ଷ୍ୟ ସମୟରେ ସେମାନେ ଖାଦ୍ୟ ଗ୍ରହଣ କରିଛନ୍ତି, ସେ ଖାଦ୍ୟ ହିଁ ତାଙ୍କୁ ଖାଇବ।
ହିନ୍ଦୁ ଧର୍ମର ପରମ୍ପରା ପ୍ରତି ଏଭଳି ହେତୁବାଦୀମାନଙ୍କର ଅଙ୍ଗୁଳି ନିର୍ଦ୍ଦେଶ ଏକ ମୁହାଁମୁହିଁ ଭଳି ପରିସ୍ଥିତି ସୃଷ୍ଟି କରିଛି। ବାରିପଦାରୁ ମାନିକଲାଲ ପାଣିଙ୍କ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।